ବିଶ୍ୱର ରାଜନୈତିକ ବିଶ୍ଳେଷକଙ୍କ ଅନୁଯାୟୀ, ନିଜକୁ ଇସଲାମ ଜଗତର ଅଜ୍ଞାତ ରାଜା କିମ୍ବା ଖଲିଫା ବୋଲି ଭାବିବାକୁ ଚାହୁଁଥିବା ତୁର୍କୀ ରାଷ୍ଟ୍ରପତି ରେଜିପ୍ ତାଇପ୍ ଏର୍ଦୋଆନଙ୍କ ମୁଣ୍ଡରେ ଚଢ଼ିଛି ଯୁଦ୍ଧର ଭୂତ। ଏମାନଙ୍କ କହିବା କଥା, ରାଷ୍ଟ୍ରପତି ଏର୍ଦୋଆନ ଗ୍ରୀସ୍ ସହିତ ଯୁଦ୍ଧ ଆରମ୍ଭ କରିବା ପାଇଁ କେବଳ ଏକ ବାହାନା ଖୋଜୁଛନ୍ତି। ରାଷ୍ଟ୍ରପତି ଏର୍ଦୋଆନ ଗ୍ରୀସକୁ ଧମକ ଦେଇ କହିଛନ୍ତି ଯେ ଗ୍ରୀସ୍ ଏଜିଅନ୍ ସାଗରରେ ଥିବା ବିବାଦୀୟ ଦ୍ୱୀପପୁଞ୍ଜରେ ଦୁଇ ଦେଶ ମଧ୍ୟରେ ଥିବା ଅନ୍ତର୍ଜାତୀୟ ଚୁକ୍ତିନାମାକୁ ଉଲ୍ଲଂଘନ କରି ନିଜର ସେନା ଓ ଅସ୍ତ୍ରଶସ୍ତ୍ର ନିୟୋଜିତ କରିଛି। କେବଳ ଏତିକି ନୁହେଁ, ରାଷ୍ଟ୍ରପତି ଏର୍ଦୋଆନଙ୍କ ଅଭିଯୋଗ ଅନୁଯାୟୀ ଗ୍ରୀସ୍ ମଧ୍ୟ ଏହି ବିବାଦୀୟ ଦ୍ୱୀପପୁଞ୍ଜରେ ଆଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଓ ରାଡାର ସ୍ଥାପନ କରିଛି। ଏହି ରାଡାର ତୁର୍କୀର ଯୁଦ୍ଧ ବିମାନଗୁଡ଼ିକୁ ଲକ୍ କରି ମନିଟରିଂ କରୁଛନ୍ତି, ଯାହାକୁ ନେଇ ଉତ୍କ୍ଷିପ୍ତ ତୁର୍କୀ। ବାସ୍ତବରେ ଗତ କିଛି ଦଶନ୍ଧି ଧରି ତୁର୍କୀ ଓ ଗ୍ରୀସ୍ ମଧ୍ୟରେ ରହିଆସିଛି ଏକ ବିବାଦ। ଏହି ବିବାଦର ସବୁଠାରୁ ବଡ଼ କେନ୍ଦ୍ରବିନ୍ଦୁ ହେଉଛି ଦୁଇ ଦେଶ ମଧ୍ୟରେ ପଡ଼ୁଥିବା ଏଜିଅନ୍ ସାଗର। ଏହି ଦ୍ୱୀପପୁଞ୍ଜ ଗ୍ରୀସ୍ ଠାରୁ ଦୂରରେ, କିନ୍ତୁ ତୁର୍କୀର ନିକଟବର୍ତ୍ତୀ। ଏପରିକି ଏହି ଦ୍ୱୀପପୁଞ୍ଜ ମଧ୍ୟରେ ଥିବା କୋସ୍ତଲୋରିଜୋ ଦ୍ୱୀପ ତୁର୍କୀର ଦକ୍ଷିଣ ଉପକୂଳଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଅନ୍ୟପକ୍ଷରେ ଏହାର ଦୂରତା ଗ୍ରୀସ୍ ଠାରୁ 570 କିଲୋମିଟର। ତୁର୍କୀ ଦାବି କରିଛି ଯେ ଏସବୁ ଦ୍ୱୀପପୁଞ୍ଜ ଏହାର ନିକଟବର୍ତ୍ତୀ ହୋଇଥିବାରୁ ଏସବୁ ତାର। ଉଭୟ ତୁର୍କୀ ଓ ଗ୍ରୀସ୍ ନାଟୋର ସଦସ୍ୟ ଦେଶ। ଅର୍ଥାତ୍ 1952 ପରଠାରୁ ଉଭୟ ଦେଶ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ବା ନାଟୋର ସଦସ୍ୟ ଅଛନ୍ତି। ଏହା ସତ୍ତ୍ୱେ ଉଭୟଙ୍କ ସମ୍ପର୍କରେ ଫାଟ ଓ ତିକ୍ତତା ବେଶ୍ ସ୍ପଷ୍ଟ। 1970 ଦଶକରେ ଗ୍ରୀସ୍ ଓ ତୁର୍କୀ ମଧ୍ୟରେ ଏଜିଅନ୍ ସାଗରରେ ଥିବା ଦ୍ୱୀପପୁଞ୍ଜକୁ ନେଇ ସୃଷ୍ଟି ହେଲା ନୂଆ ବିବାଦ। 1987 ଓ 1996ରେ ଏହି ଦ୍ୱୀପପୁଞ୍ଜକୁ ନେଇ ଦୁଇ ଦେଶ ମଧ୍ୟରେ ଦେଖାଦେଲା ସାମରିକ ସଂଘର୍ଷ। ତେବେ ଆମେରିକାର ହସ୍ତକ୍ଷେପ ଯୋଗୁଁ ଏହି ସଂଘର୍ଷ ଯୁଦ୍ଧରେ ପରିଣତ ହୋଇନଥିଲା। 1996 ମସିହାରେ ହୋଇଥିବା ସଂଘର୍ଷରେ ତୁର୍କୀ ଗୋଟିଏ ଗ୍ରୀକ୍ ମିରାଜ 2000 ବିମାନକୁ ଓ ତୁର୍କୀର F-16 ବିମାନକୁ ଗ୍ରୀସ୍ ଗୁଳି କରି ଖସାଇ ଦେଇଥିଲା। ଏହା ବ୍ୟତୀତ ତୁର୍କୀ ଓ ଗ୍ରୀସ୍ ମଧ୍ୟରେ ରହିଛି ବିବାଦର ଆଉ ଏକ ପ୍ରମୁଖ କାରଣ, ତାହା ହେଉଛି ତୈଳ ଓ ଗ୍ୟାସର ଭଣ୍ଡାର। 2020 ମସିହାରେ ପୂର୍ବ ଭୂମଧ୍ୟ ସାଗରରେ ଠାବ ହେଲା ହାଇଡ୍ରୋକାର୍ବନ ଅର୍ଥାତ୍ ତୈଳ ଓ ପ୍ରାକୃତିକ ଗ୍ୟାସର ବିପୁଳ ଭଣ୍ଡାର। ଗ୍ରୀସ୍ ଓ ୟୁରୋପୀୟ ୟୁନିୟନ ଦାବି କଲେ ଯେ ତୁର୍କୀ ଏହି କ୍ଷେତ୍ରରେ ବେଆଇନ ଭାବେ ଖନନ କରୁଛି। ତେବେ ତୁର୍କୀର ଦାବି ହେଉଛି ଯେ ଏହି କ୍ଷେତ୍ର ଏହାର ଇଇଜେଡ୍ ଅର୍ଥାତ୍ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରେ ଆସୁଛି। ଏହି ପ୍ରସଙ୍ଗରେ ରାଷ୍ଟ୍ରପତି ଏର୍ଦୋଆନ ସମଗ୍ର ବିଶ୍ୱକୁ ଧମକ ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଭୂମଧ୍ୟ ସାଗରରେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଦକ୍ଷିଣ ଚୀନ ସାଗରରେ ଚୀନର ହସ୍ତକ୍ଷେପ ଓ ଦାଦାଗିରି ଯୋଗୁଁ ସୃଷ୍ଟି ହୋଇଛି।
Gazi Paşa'nın 55 kilometre açığındaki Yörükler bir kuyusuna uğurlayacağız. Akdeniz'de yaptığımız arama ve sondaj çalışmaları kendi egemenlik alanlarımızdadır. Bunun için kimseden izin veya icazet almaya ihtiyacımız yoktur.
ତୁର୍କୀ ହେଉଛି ଏପରି ଏକ ଦେଶ ଯାହା ଉଭୟ ୟୁରୋପ ଓ ଏସିଆରେ ବ୍ୟାପିଛି। ସେଥିପାଇଁ ତୁର୍କୀକୁ କୁହାଯାଏ ୟୁରୋପ ଓ ଏସିଆ ମଧ୍ୟରେ ସେତୁ ଓ ପ୍ରତିବନ୍ଧକ। ରାଜନୈତିକ ବିଶ୍ଳେଷକଙ୍କ ଅନୁଯାୟୀ ରାଷ୍ଟ୍ରପତି ରେଜିପ୍ ଗତ 19 ବର୍ଷ ଧରି ତୁର୍କୀର ସିଂହାସନରେ ବସିଛନ୍ତି। ତାଇପ୍ ଏର୍ଦୋଆନ ତୁର୍କୀର ପୁରୁଣା ଅଟୋମାନ ସାମ୍ରାଜ୍ୟ ଗଠନ କରିବାକୁ ଚାହୁଁଛନ୍ତି, ତେଣୁ ସେ ଏପରି ବୟାନବାଜି କରୁଛନ୍ତି। ବର୍ତ୍ତମାନ ବିଶ୍ୱବାସୀ ଭୟଭୀତ ଯେ ଯଦି ଭୂମଧ୍ୟ ସାଗର ବିବାଦ ହେତୁ ତୁର୍କୀ ଏବଂ ଗ୍ରୀସ୍ ମଧ୍ୟରେ ଯୁଦ୍ଧ ହୁଏ, ତେବେ ତୁର୍କୀ ବିରୋଧରେ ଠିଆ ହୋଇପାରନ୍ତି ଅନେକ ଦେଶ। ଏମାନଙ୍କ ମଧ୍ୟରେ ଅଛନ୍ତି Cyprus, Egypt, United Arab Emirates, Syria, Iraq ଏବଂ ଅନେକ ଆଫ୍ରିକୀୟ ଦେଶ।